ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ବଡ଼ ଖବର, ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମିଳିବ କ୍ୟାସଲେସ୍ ଚିକିତ୍ସା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ତେବେ ମାର୍ଚ୍ଚ ସୁଦ୍ଧା ସାରା ଦେଶରେ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ କ୍ୟାସଲେସ୍ ଚିକିତ୍ସା ମିଳିବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଙ୍ଗଳବାର ଦିନ କହିଛନ୍ତି ଯେ ସରକାର ଦୁର୍ଘଟଣାରେ ଆହତଙ୍କର ଚିକିତ୍ସା ଲାଗି କ୍ୟାସଲେସ୍ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଅଧୀନରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ମାଗଣା ଚିକିତ୍ସା ମିଳିବ। ତେବେ ମାର୍ଚ୍ଚ ମଧ୍ୟରେ ସଂଶୋଧିତ ଯୋଜନା ଆଣିବାର ପ୍ରସ୍ତୁତି କରାଯାଉଥିବାର ସେ ସୂଚନା ଦେଇଛନ୍ତି। ଆସନ୍ତା 13 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ତେବେ ଆସନ୍ତା 13 ତାରିଖରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟସ୍ତ ରହିବେ। ତେଣୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ତ୍ରୁଟି ଶୂନ୍ୟ ଯୁକ୍ତ 2 ପରୀକ୍ଷା ପରିଚାଳନା ପାଇଁ ରୋଡ୍ ମ୍ୟାପ୍, ପ୍ରତି ଜିଲ୍ଲାରେ ହବ୍ ସହ ସ୍କ୍ୱାଡ୍ ଡିପୋ କରାଯିବ। ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏନେଇ ପ୍ରସ୍ତୁତି ଜୋରଦାର କରାଯାଉଛି। ତ୍ରୁଟି ଶୂନ୍ୟ ଓ ଶୃଙ୍ଖଳିତ ପରୀକ୍ଷା କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅନ୍ୟପଟେ କପି ରଖିବା ପାଇଁ ଚଳିତ ବର୍ଷରୁ ଆରମ୍ଭ ହେବ ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରତି ଜିଲ୍ଲାରେ ପରୀକ୍ଷା ପରିଚାଳନା ହବ୍ ସହିତ ସ୍କ୍ୱାଡ୍ ଡିପୋ କରାଯିବ। ଆଉ ଗୋଟିଏ ଟିମ୍ରେ ତିନି ଜଣ ଲେଖାଏଁ ରହିବେ ଅଧିକାରୀ। ଛୋଟ ଜିଲ୍ଲା ପାଇଁ ଗୋଟିଏ ଟିମ୍ ଓ ବଡ଼ ଜିଲ୍ଲା ପାଇଁ ଦୁଇଟି ଟିମ୍ ଗଠନ ହେବ। କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000, 19ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ଚାଷୀଙ୍କ ପାଇଁ ଆସିଛି ବଡ଼ ଖବର। ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ଆସିପାରେ। ତେବେ ଏକାଥରେ 2000 ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି, ସେହି କୃଷକ ଯେଉଁମାନଙ୍କର କୌଣସି କିଛି ତ୍ରୁଟି ଯୋଗୁଁ 18ତମ କିସ୍ତିର ଲାଭ ମିଳିନି, ଆଗକୁ 19ତମ କିସ୍ତି ଟଙ୍କା ମିଳିବା ସମୟରେ ଏକାଥରେ 18 ଓ 19ତମ କିସ୍ତିର 2-2 ହଜାର କରି ମୋଟ 4000 ଟଙ୍କା ଜମା ହେବ। ଅର୍ଥାତ୍ ଏଇଭଳି ଚାଷୀ ଆକାଉଣ୍ଟରେ ଏକାଥରେ 4000 ଟଙ୍କା ଆସିବ। ତେବେ ଏ ବାବଦରେ ଏପର୍ଯ୍ୟନ୍ତ ସରକାରୀ କୌଣସି ଘୋଷଣା ହୋଇନାହିଁ କି ଆଗକୁ ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କା କେବେ ମିଳିବ। ଅଲିମ୍ପିକ୍ସ 2036, ଅହମ୍ମଦାବାଦ ହେବ ହୋଷ୍ଟ ସିଟି, ଓଡ଼ିଶାକୁ ହକି, ମୁମ୍ବାଇକୁ ମିଳିପାରେ କ୍ରିକେଟ ଇଭେଣ୍ଟ। ତେବେ ଓଡ଼ିଶାରେ ଖେଳାଯାଇପାରେ 2036 ଅଲିମ୍ପିକ୍ସ ହକି। 2036ରେ ଭାରତ ପ୍ରଥମ ଥର ପାଇଁ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସ ଆୟୋଜନ ନେଇ ଆଶା ବଢ଼ିଛି। ଆଜି 2036 ଅଲିମ୍ପିକ୍ସକୁ ନେଇ କିଛି ମିଡ଼ିଆ ରିପୋର୍ଟସ୍ ପ୍ରକାଶ ପାଇଛି। ଏହି ରିପୋର୍ଟରେ ପ୍ରକାଶ ପାଇଛି କି ଅଲିମ୍ପିକ୍ସ ପାଇଁ ଅହମ୍ମଦାବାଦ ହୋଷ୍ଟ ହେବାର ସମ୍ଭାବନା ରହିଛି। 49 ଲକ୍ଷ ହିତାଧିକାରୀଙ୍କ ପେଟରେ ଲାତ, 31 ତାରିଖ ମଧ୍ୟରେ eKYC ନ କଲେ କଟିଯିବ ରାସନ କାର୍ଡ଼। ତେବେ ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି। ଏବେ ଆହୁରି 49 ଲକ୍ଷ ହିତାଧିକାରୀ eKYC ଯାଞ୍ଚ ଶେଷ ହୋଇପାରିନାହିଁ। ଆସନ୍ତା ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କର ନାମ ରାସନ କାର୍ଡ଼ରୁ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଓ ଚାଉଳରୁ ବଞ୍ଚିତ ହେବେ। ମାତ୍ର ବିଡ଼ମ୍ବନା ହେଉଛି, ଏମାନଙ୍କ ମଧ୍ୟରେ ଅଧିକାଂଶ ପ୍ରବାସୀ ଶ୍ରମିକ, ବୟସାଧିକ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତି ଥିବାରୁ ସେମାନେ ଡିଲର ପଏଣ୍ଟରେ ପହଞ୍ଚି ନିଜର eKYC କରିପାରୁନାହାନ୍ତି। ତେବେ ଯାହାକୁ ନେଇ ଏବେ ସାରା ରାଜ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଏଆଇ ଖାଇଯିବ ନିଯୁକ୍ତି, 2 ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କର ଚାକିରି ଯିବ। ସାରା ବିଶ୍ୱରେ ସମ୍ପ୍ରତି ବଢ଼ୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ଦବଦବା। IT, engineering, ଚିକିତ୍ସା ସେବା ଏବଂ ବି ନିର୍ମାଣ ଭଳି ସବୁ କ୍ଷେତ୍ରରେ ଏଆଇର ବ୍ୟବହାର ବଢ଼ିବାରେ ଲାଗିଛି। ହେଲେ ଏଆଇକୁ ନେଇ ଏବେ ଆଶଙ୍କା ପ୍ରକାଶ କରାଗଲାଣି, କାରଣ ଏଆଇ ମନୁଷ୍ୟଙ୍କର ସ୍ଥାନ ନେବ ଆଉ ଏଆଇ ଖାଇଯିବ ନିଯୁକ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ସାରା ବିଶ୍ୱରେ ଆଗାମୀ 3ରୁ 5 ବର୍ଷ ମଧ୍ୟରେ ଚାଲିଯିବ ପ୍ରାୟ 2 ଲକ୍ଷ ଲୋକଙ୍କର ଚାକିରି। ଏହି ଚାକିରି କେବଳ ବ୍ୟାଙ୍କିଂ କ୍ଷେତ୍ରରେ ଯିବ ଆଉ ବିଶେଷ କରି ବହୁ ସଂଖ୍ୟାରେ ବ୍ୟାଙ୍କ କର୍ମଚାରୀ ଚାକିରି ହରାଇବେ। ବିଶ୍ୱସ୍ତରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ବହୁ ସଂଖ୍ୟକ ଲୋକଙ୍କୁ ଛଟେଇ କରାଯାଇପାରେ ବୋଲି ବ୍ଲୁମବର୍ଗ ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଇଛି। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ, ଏଣିକି ହିତାଧିକାରୀ ପାଇବେ ଏହି ସୁବିଧା। ସୁଭଦ୍ରା ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଶହ ଶହ ହିତାଧିକାରୀଙ୍କୁ ମିଳିବ ଆଉ ଥରେ ପୁଣି ସୁବିଧା। ପୁଣି ଥରେ ଯୋଜନାରେ ନିଜକୁ ସାମିଲ କରିପାରିବେ ହିତାଧିକାରୀ। ତେବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି କି ଏହି ଯୋଜନାରୁ ପୂର୍ବରୁ ଭୁଲ ବଶତଃ ଅପିଟି ଆଉଟ୍ ହୋଇଯାଇଥିବା ମହିଳା ହିତାଧିକାରୀମାନଙ୍କ ପାଇଁ ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଣିକି ଅଫିସିଆଲ ୱେବସାଇଟ୍ରେ ଆଉ ଥରେ ଓପିଟି ଇନ୍ର ଅପସନ୍ଟିକୁ ଯୋଡ଼ାଯାଇଛି। ଯଦି ପୂର୍ବରୁ ଭୁଲବଶତଃ ଓପିଟି ଆଉଟ୍ କରିଦେଇଥିଲେ, ଏବେ ଆଉ ଥରେ ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବରରେ ଏକ OTP ଯିବ। ସେଇ OTPକୁ ଦେଇ ଆଉ ଥରେ ସୁଭଦ୍ରା ଯୋଜନାରେ ଓପିଟି ଇନ୍ କରି ସାମିଲ ହୋଇପାରିବେ। ଆଜିଠାରୁ 4 ଦିନିଆ ଗସ୍ତରେ ରାଜସ୍ଥାନ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରାଜସ୍ଥାନ ଗସ୍ତରେ ଯିବେ। ସେ ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଅନୁଷ୍ଠିତ ଚିନ୍ତନ ଶିବିର କାର୍ଯ୍ୟକ୍ରମରେ ଯୋଗ ଦେବେ।
ଏହା ସହ ରାଜସ୍ଥାନର ପର୍ଯ୍ୟଟନ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ପର୍ଯ୍ୟଟନ ଶିଳ୍ପର ବିକାଶ ସମ୍ବନ୍ଧରେ ଆଲୋଚନା କରିବେ। ରାଜ୍ୟରେ ଆଉ 2 ଦିନ ପରେ କମିବ ଶୀତ। ଏହିସବୁ ସ୍ଥାନରେ 11 ଡିଗ୍ରୀ ରହିବ ରାତ୍ରି ତାପମାତ୍ରା। ଏବେ ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଉଦୟଗିରିରେ ପାରଦ 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିଛି। ଏଠାରେ ରାତ୍ରି ତାପମାତ୍ରା 5.2 ଡିଗ୍ରୀ ରେକର୍ଡ ହୋଇଛି। ଆଠଟି ସହରର ପାରଦ ଏବେ 10 ଡିଗ୍ରୀ ତଳେ ରହିଛି। ତଥାପି 2 ଦିନ ପରେ ଶୀତ କମିଯିବ। ରାତ୍ରିର ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ରବିବାରଠାରୁ 2ରୁ 4 ଡିଗ୍ରୀ ବଢ଼ିବ। ଏହା ପ୍ରଭାବରେ ଶୀତ ଧୀରେ ଧୀରେ କମିବ। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ 11 ତାରିଖ ଯାଏଁ ଶୀତ ଜାରି ରହିବ, ଆଉ 12 ତାରିଖରୁ ପଶ୍ଚିମ ବାୟୁର ପ୍ରଭାବ ରହିବ। ଏଥିପାଇଁ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଏବଂ 16 ତାରିଖରୁ ପୁଣି ଆଉ ଥରେ ଥଣ୍ଡାର ପ୍ରକୋପ ରହିବ। ସତର୍କ, ମହାକୁମ୍ଭ 2025 ପାଇଁ ବୁକିଂ ନାମରେ ଠକେଇ କରୁଛି ନକଲି ୱେବସାଇଟ୍, ପୋଲିସ ଲୋକଙ୍କୁ କଲା ସାବଧାନ। ସୋମବାରଠୁ ଆସ୍ଥାର ମହାନ ପର୍ବ ମହାକୁମ୍ଭ 2025 ଆରମ୍ଭ ହୋଇଛି। 45 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ କୋଟି କୋଟି ଭକ୍ତ ଅଂଶଗ୍ରହଣ କରିବେ। ସ୍ପଷ୍ଟ ଭାବରେ ସାଇବର ଠକମାନେ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ମେଳା ପୂର୍ବରୁ ଅନେକ ନକଲି ୱେବସାଇଟ୍ ମେଳା ବୁକିଂ ଏବଂ ଦାନ ନାମରେ ଲୋକଙ୍କୁ ଠକୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼ର ସାଇବର କ୍ରାଇମ୍ ପୋଲିସ ଲୋକମାନଙ୍କୁ ଏବେ ସତର୍କ କରିଛି ଆଉ କହିଛି ଯେ ଲୋକଙ୍କୁ ଏପରି ନକଲି ୱେବସାଇଟ୍ ପ୍ରତି ସତର୍କ ରହିବାକୁ। ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ପରିଶୋଧ କରିପାରୁନାହାନ୍ତି ଲୋକେ, ଅର୍ଥନୀତି ପାଇଁ ସାଜିପାରେ ବିପଦ। ସମାଜର ସବୁଠୁ ବଞ୍ଚିତ ବର୍ଗ ଋଣ ଜାଲରେ ଫସି ଫସି ଯାଉଛନ୍ତି। ଏପରି ଲୋକଙ୍କ ପାଇଁ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ଋଣ ପାଇବାର ସବୁଠୁ ବଡ଼ ଉତ୍ସ ପାଲଟିଛି। କିନ୍ତୁ ପରିସ୍ଥିତି ଏବେ ଏପରି ହୋଇଗଲାଣି ଯେ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକର ଅସ୍ତିତ୍ୱ ବିପଦରେ ପଡ଼ିଗଲାଣି। ଋଣ ପରିଶୋଧ କରିବାକୁ ଲୋକେ ଅସମର୍ଥ। ପ୍ରାୟ 50 ଲକ୍ଷ ଲୋକ ଚାରି କିମ୍ବା ତାଠୁ ଅଧିକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି, ଯାହାକୁ ସେମାନେ ଏପର୍ଯ୍ୟନ୍ତ ପରିଶୋଧ କରିବାକୁ ଅସମର୍ଥ। ଏହି କାରଣରୁ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକର ଋଣ ବୁଡ଼ିବା ଦ୍ୱାରରେ ଏବେ ପହଞ୍ଚିଛି। କ୍ରେଡିଟ୍ ବ୍ୟୁରୋର ସଦ୍ୟତମ ରିପୋର୍ଟରେ ଏବେ ଏହା ପ୍ରକାଶ ପାଇଛି। ସୁପର ପାୱାର ଆମେରିକାରେ ଏବେ ଲାଗିଛି ନିଆଁ, କ୍ଷତି ମାଳଦ୍ୱୀପର ଜିଡିପି ଠାରୁ 8 ଗୁଣ ଅଧିକ। ବିଶ୍ୱର ମହାଶକ୍ତି ଭାବରେ ଜଣା ଆମେରିକା ବର୍ତ୍ତମାନ ନିଆଁରେ ଜଳୁଛି। ଏହି ନିଆଁ ନିରନ୍ତର ବ୍ୟାପିବାରେ ଲାଗିଛି। ଏହି ଅଗ୍ନିକାଣ୍ଡରେ ଅତି କମ୍ରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ହଜାର ହଜାର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ପାଣି ଅଭାବ ସହିତ ନିରନ୍ତର ସଂଘର୍ଷ କରୁଛି। ଏହି ପ୍ରଜ୍ୱଳିତ ଅଗ୍ନିକାଣ୍ଡ ଲସ୍ ଆଞ୍ଜେଲ୍ସକୁ 50 ବିଲିୟନ ଡଲାରରୁ ଅଧିକ କ୍ଷତି ପହଞ୍ଚାଇଛି ବୋଲି ଏବେ ଆକଳନ କରାଯାଇଛି। ଏତେ ବଡ଼ ପରିମାଣ ଅନେକ ଦେଶର ଜିଡିପି ଠାରୁ ବହୁ ଗୁଣା ଅଧିକ। ସେହି ସମୟରେ ଏହା ମାଳଦ୍ୱୀପର ଜିଡିପିର 8 ଗୁଣା ଅଧିକ। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, କିଛି ଦିନ ଭିତରେ ଆଳୁ ଦର କମିବ, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ପଶ୍ଚିମବଙ୍ଗ ଓଡ଼ିଶା ବିବାଦ ଚର୍ଚ୍ଚାକୁ ନେଇ ଉତ୍ତର ଦେଲେ ଯୋଗାଣ ମନ୍ତ୍ରୀ। ଦୁଇ ରାଜ୍ୟ ମଧ୍ୟରେ କୌଣସି ବି ବିବାଦ ନାହିଁ ବୋଲି ସେ କହିଛନ୍ତି। ଆଳୁରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଅପେକ୍ଷା କରନ୍ତୁ, ଆଳୁ ଦର କମିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ ନାହିଁ, ଯେଉଁ ଚର୍ଚ୍ଚା ହେଉଛି ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ବିବାଦ, ସେପରି କିଛି ବି ନାହିଁ। ମମତା ଦିଦି ତାଙ୍କ ହିସାବରେ ନିୟମ କରୁଛନ୍ତି ଆଉ ଆମେ ଆମ ହିସାବରେ ନିୟମ କରୁଛୁ। ଅନ୍ୟପଟେ ଧାନକୁ ନେଇକି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ବଡ଼ ବୟାନ, କହିଲେ ମଣ୍ଡିକୁ ଭଲ ଧାନ ଆଣ, 12 ଘଣ୍ଟା ଭିତରେ ମିଳିବ ଟଙ୍କା। ମଣ୍ଡିରେ ଧାନ ସଂଗ୍ରହ ଠିକ୍ଠାକ୍ ଚାଲିଛି। କିଛି ସ୍ଥାନରେ ଅସୁବିଧା ସାମ୍ନାକୁ ମଧ୍ୟ ଆସିଛି। ଯେକୌଣସି ଧାନ ଆଣିଲେ 3100 ଟଙ୍କା ଦେବେ ବୋଲି ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି। ଏଫ୍କ୍ୟୁ ମାନର ଧାନ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଆହୁରି କହିଛନ୍ତି ଯେ କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ। କିନ୍ତୁ ଚାଷୀମାନେ ଏଫ୍କ୍ୟୁର ମାନର ଧାନ ଆଣିବା ଦରକାର। ଧାନ ଅତି ଖରାପ ହୋଇଥିଲେ ସଂଗ୍ରହ କରାଯିବ ନାହିଁ। ଏହି ଖରାପ ଧାନ ମାର୍କେଟରେ ଚାଲିବ ନାହିଁ। ଅନ୍ୟପକ୍ଷରେ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଧାନ, ସେ କ୍ଷେତ୍ରରେ ସରକାର କ୍ଷତିପୂରଣ ମଧ୍ୟ ଦେଉଛନ୍ତି। ଅନଲାଇନ୍ ଗେମିଂ କମ୍ପାନୀଙ୍କୁ ବଡ଼ ଆଶ୍ୱସ୍ତି, ଜିଏସ୍ଟି ନୋଟିସ୍ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗେମିଂ କମ୍ପାନୀଗୁଡ଼ିକୁ ମିଳିଛି ବଡ଼ ଆଶ୍ୱସ୍ତି। ଅନଲାଇନ୍ ଗେମିଂ କମ୍ପାନୀଗୁଡ଼ିକ ଉପରେ ଜିଏସ୍ଟି ବିଭାଗ ଦ୍ୱାରା ଜାରି କରାଯାଇଥିବା 1.12 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କାର ନୋଟିସ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟଙ୍କଠାରୁ ଆଶ୍ୱସ୍ତି ପରେ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ଗେମିଂ କମ୍ପାନୀଗୁଡ଼ିକର ସେୟାରରେ ବୃଦ୍ଧି ଦେଖିବାକୁ ମିଳିଛି। ସାରା ବିଶ୍ୱରେ ଭାରତର ଟେକ ରଖିଛନ୍ତି ପ୍ରବାସୀ ଭାରତୀୟ। ଏନ୍ଆର୍ଆଇଙ୍କ ପାଇଁ ସମ୍ଭବ ହୋଇଛି ବିକଶିତ ଭାରତ। ତେବେ ପ୍ରବାସୀ ଭାରତୀୟ ଦିବସ ଉଦଯାପନୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଅଭିଭାଷଣ। ପ୍ରବାସୀ ଭାରତୀୟ ବିଶ୍ୱରେ ଦେଶର ନାମ ଟେକି ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରତିଷ୍ଠା ପାଇଛନ୍ତି ପ୍ରବାସୀ ଭାରତୀୟ। ଆପଣଙ୍କ ପାଇଁ କେବଳ ଭାରତବାସୀ ଗର୍ବିତ ନୁହନ୍ତି, ନିୟୁତ ନିୟୁତ ଲୋକ ଆପଣଙ୍କୁ ଆଦର୍ଶ ମାନୁଛନ୍ତି। ବିକଶିତ ଭାରତ ନିର୍ମାଣରେ ଆପଣମାନଙ୍କର ସହଯୋଗ ଜରୁରୀ। ଏନ୍ଆର୍ଆଇଙ୍କ ପାଇଁ ଭାରତ ସରକାର ବହୁତ ଯୋଜନା ବି କରିଛନ୍ତି। ପ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପକୁ ରାଷ୍ଟ୍ରପତିଙ୍କ ପ୍ରଶଂସା। 3 ଦିନରେ ଭାରତ କ'ଣ ଓ ପ୍ରବାସୀଙ୍କ ଯୋଗଦାନରେ ବିତର୍କ ମଧ୍ୟ ହୋଇଛି। ଆପଣ ଯେଉଁଠି ଥିଲେ ବି ମାତୃଭୂମି ପ୍ରୀତି ନିଶ୍ଚିତ ରହିବ ବୋଲି କହିଛନ୍ତି ରାଷ୍ଟ୍ରପତି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଆରମ୍ଭ। ପ୍ରଥମ ଦିନରେ କେତେ ପ୍ରାର୍ଥୀ କଲେ ନାମାଙ୍କନ ଦାଖଲ, ଦେଖନ୍ତୁ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ 2025 ପାଇଁ ନାମାଙ୍କନ ଦାଖଲ ଆରମ୍ଭ ହୋଇଛି। ନାମାଙ୍କନର ପ୍ରଥମ ଦିନରେ ରାଇଟ୍ ଟୁ ରିକଲ୍ ପାର୍ଟି ଏବଂ ଗରିବ ଆଦମୀ ପାର୍ଟି ସମେତ ନଅ ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିର୍ବାଚନ କମିଶନ 2025ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଫେବୃଆରୀ 5ରେ ଭୋଟ ଓ ଫେବୃଆରୀ 8ରେ ଭୋଟ ଗଣନା ପରେ ଫଳାଫଳ ଘୋଷଣା କରାଯିବ। 14 ମାସ ପରେ ବିଜେପିକୁ ଫେରିଲେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ରଘୁବର ଦାସ ପୁଣି ଥରେ ବିଜେପିରେ ଯୋଗ ଦେଇଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେପି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। 2020 ବିଧାନସଭା ନିର୍ବାଚନ ହାରିବା ପରେ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିରୁ ଓହରି ଯାଇଥିଲେ। ସେହି ବର୍ଷ ରଘୁବରଙ୍କୁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ନେଇ ଦିଲ୍ଲୀ ଡକାଇଥିଲା। 2023 ମସିହାରେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇ ଭୁବନେଶ୍ୱର ପଠାଯାଇଥିଲା। ରଘୁବର 2024 ମଧ୍ୟଭାଗରେ ହୋଇଥିବା ଲୋକସଭା ନିର୍ବାଚନ ଏବଂ ଶେଷରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରୁ ଦୂରେଇ ରହିଥିଲେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଉଭୟ ନିର୍ବାଚନରେ ବିଜେପିକୁ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଚାଷୀଙ୍କୁ ମିଳିଲା କ୍ଷତିପୂରଣ। ପିପିଲି କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ ରାଶି। ତେବେ ପୁରୀ ଜିଲ୍ଲାରେ ଲଘୁଚାପ ବର୍ଷା ଯୋଗୁଁ କ୍ଷତି ସହିଥିବା ଚାଷୀଙ୍କୁ ମିଳିଲା ପ୍ରଥମ ପର୍ଯ୍ୟାୟ କ୍ଷତିପୂରଣ। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପ୍ରଥମ ପର୍ଯ୍ୟାୟର ବୀମା ଟଙ୍କା। ପୁରୀ ଜିଲ୍ଲାରେ 1,23,000 ଚାଷୀଙ୍କର ଫସଲ ବୀମା ରହିଛି। ସେଥିରୁ 56,000 ଚାଷୀ କ୍ଷତିପୂରଣ ନେଇ ଅନଲାଇନରେ ଆବେଦନ କରିଥିଲେ। ଆଉ ପ୍ରଥମ ପର୍ଯ୍ୟାୟରେ 16,095 ଚାଷୀଙ୍କୁ 25% ହିସାବରେ କ୍ଷତିପୂରଣ ମିଳିଛି। ଚାଷୀଙ୍କୁ ବୀମା କ୍ଷତିପୂରଣ ମିଳିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ଦାସ। ପଡକାଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସାକ୍ଷାତକାର, ସ୍ମୃତି ଅନୁଭୂତି ବାଣ୍ଟିଲେ ମୋଦି। ତେବେ ପଡକାଷ୍ଟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ସାକ୍ଷାତକାର। ନିଖିଲ କାମତଙ୍କ ସହ ପଡକାଷ୍ଟରେ ମୋଦି ନିଜ ବ୍ୟକ୍ତିଗତ ଓ ରାଜନୀତି ଜୀବନକୁ ନେଇ ଅନେକ ଜଣା ଅଜଣା କଥା ପ୍ରକାଶ କରିଛନ୍ତି। ପିଲାଦିନଠୁ ନେଇ ପ୍ରଧାନମନ୍ତ୍ରୀ ବନିବା ଯାତ୍ରାକୁ ବଖାଣିଛନ୍ତି ମୋଦି। 2 ଘଣ୍ଟାରୁ ଅଧିକ ସମୟର ପଡକାଷ୍ଟ ସିରିଜରେ ମୋଦି କହିଛନ୍ତି, ସେ ଜଣେ ଭଗବାନ ନୁହନ୍ତି, ମଣିଷ, ଭୁଲ ତାଙ୍କ ଦ୍ୱାରା ବି ହୁଏ। ଆଉ 2 ଘଣ୍ଟାର ପଡକାଷ୍ଟରେ ପ୍ରଧାନମନ୍ତ୍ରୀ ନିଜର ପିଲାବେଳଠୁ ଆରମ୍ଭ କରି ସଂଘର୍ଷ ଓ ସରକାର ଚଳାଇବାର କୌଶଳ ସମ୍ପର୍କରେ ମତ ରଖିଛନ୍ତି।